ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପ୍ତି ବ୍ଲଗ୍। ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ହେୟାର ଟନିକ୍ ନେଇକି ଆସିଛି। ତ ଆପଣମାନଙ୍କୁ ନିହାତି ଆଜି ବହୁତ ସାରା ଖୁସି କରିଦେବ, କାହିଁକି ନା ହେୟାର ପ୍ରୋବ୍ଲେମ୍ ସମସ୍ତଙ୍କର। ମୁଁ ଗୋଟିଏ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ବେଷ୍ଟ ହେୟାର ଅଏଲ୍ ବତେଇଥିଲି। ଯଦି ବି ଆପଣ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେବି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଦେଖନ୍ତୁ। ତ ଆଜି ଆମେ ବନେଇବା ହେୟାର ଗ୍ରୋଥ୍ ଟନିକ୍। ତ ଏଇ ଟନିକ୍ ବ୍ୟବହାର କରିବା ଦ୍ୱାରା ଚୁଟି ଜଲ୍ଦି ଗ୍ରୋଥ୍ କରିବ, ତା ଛଡ଼ା ଚୁଟି ମୂଳରୁ ଷ୍ଟ୍ରଙ୍ଗ ରହିବ, ତାପରେ ଚୁଟି ଝଡ଼ିବା ବି ବନ୍ଦ ହୋଇଯିବ, ବହୁତ ସାରା ହେୟାର ମୁଣ୍ଡରେ ଯେଉଁ ଇନଫେକ୍ସନ୍ ହୋଇଥାଏ ସେଗୁଡ଼ାକ ମଧ୍ୟ ଦୂର ହେବ। ତ ଏଇ ବେଷ୍ଟ ଟନିକ୍କୁ ନିହାତି ଭାବରେ ବ୍ୟବହାର କରନ୍ତୁ। ତ ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇଥାଏ କି ଆପଣ ଏଇ ଜିନିଷଟାକୁ ବ୍ୟବହାର କରନ୍ତୁ, ନିହାତି ଆପଣଙ୍କର କିଛି ନା କିଛି ବେନିଫିଟ୍ସ ମିଳିବ। ଏଇ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଗ୍ୟାରେଣ୍ଟି ମୁଁ ଦେବି ନିହାତି ଭାବରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଏଇ ହେୟାର ଟନିକ୍ ସମସ୍ତେ ହିଁ ବ୍ୟବହାର କରିପାରିବେ, ଲେଡ଼ିସ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, କାହିଁକି ନା ହେୟାର ପ୍ରୋବ୍ଲେମ୍ ସମସ୍ତଙ୍କର ହୋଇଥାଏ, ଖାଲି ଲେଡ଼ିସ୍ ମାନଙ୍କର ହୁଏ ତା ନୁହେଁ। ଏଇ ପେଷ୍ଟକୁ ବନେଇବା ପାଇଁ ମୁଁ ଦୁଇଟି ଜିନିଷକୁ ବ୍ୟବହାର କରିଛି, ଯେଉଁଟାକି ଏଲୋଭେରା ପତ୍ର ଆଉ ହେଉଛି ଭେସୁଙ୍ଗା ପତ୍ର ବା କରି ଲିଭ୍ସ। ତ ଦୁଇଟାକୁ ଆମେ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିବା ପରେ ଆମେ ଏହାକୁ ଛାଣିଦେବା। ଛାଣି ଦେଇକିନା ସେକୁ ଗୋଟେ ବୋତଲରେ ଭର୍ତ୍ତି କରିକି ରଖିବା। ତାକୁ ଆମେ ଯେତେବେଳେ ବି ଆମକୁ ଏନି ଟାଇମ୍ ଟାଇମ୍ ମିଳିଥାଏ, ତ ସେତେବେଳେ ଆମେ ସ୍ପ୍ରେ କରିକି ମସାଜ କରିପାରିବା ଚୁଟିରେ ହାଲକା ହାଲକା ଏମିତି କରିକି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହିଦେଉଛି।
ଏଥିରେ ଯେଉଁ ଦୁଇଟି ଜିନିଷକୁ ମୁଁ ବ୍ୟବହାର କରିଛି, ତାର ବେନିଫିଟ୍ସ ଆପଣ ଜାଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମେ ହେଲା କରି ଲିଭ୍ସ, ମାନେ ଆମ ଓଡ଼ିଆରେ ତାକୁ କହନ୍ତି ଭେସୁଙ୍ଗା ପତ୍ର, ଯାହାକି ଚୁଟିରେ ହେଉଥିବା ରୁପିକୁ ଦୂର କରିଥାଏ। ଚୁଟି ବଢ଼ିବାରେ ମଧ୍ୟ ବହୁତ ହି ସାହାଯ୍ୟ କରିଥାଏ। ଯେଉଁ ଚୁଟି ଆମର ମୂଳରୁ ନଷ୍ଟ ହୋଇ ଆସୁଥିବ, ତାକୁ ମଧ୍ୟ ସୁସ୍ଥ କରିଥାଏ। ଚୁଟିରେ ନ୍ୟାଚୁରାଲ୍ କଲର୍ ଆଣିଥାଏ। ଯେଉଁ ଚୁଟି ଆମର ପାଚି ଯାଇଥାଏ, ଧଳା ପଡ଼ିଯାଇଥାଏ, ତାକୁ ମଧ୍ୟ ସେ ବ୍ଲାକ୍ କଲର୍ ଆଣିଥାଏ। ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ସେକେଣ୍ଡରେ ହେଲା ଆମର ଏଲୋଭେରା ପତ୍ର। ଏଲୋଭେରା ଆମ ଚୁଟିକୁ ସିଲ୍କି ସାଇନ୍ କରିଥାଏ। ଚୁଟିରେ ଯଦି ଏକ୍ସେସ୍ ଆମେ ଅଧିକ ତେଲ ଲଗାଇ ଦେଉଛନ୍ତି, ତାକୁ ମଧ୍ୟ ସେ କଣ୍ଟ୍ରୋଲ୍ କରିଥାଏ। କଣ୍ଡିସନର୍ ଭଳି ମଧ୍ୟ କାମ କରିଥାଏ ଆମ ମୁଣ୍ଡରେ। ଆମ ହେୟାରରେ ଯଦି କିଛି ଇନଫେକ୍ସନ୍ ହୋଇଯାଏ, ମୁଣ୍ଡରେ ହେଉ କିମ୍ବା ଚୁଟିରେ ହେଉ, ତାକୁ ମଧ୍ୟ ଦୂର କରିଥାଏ। ହେୟାର ଫଲ୍ ମଧ୍ୟ ଦୂର କରିଥାଏ। ତ ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇକି ଚୁଟିରେ ଛାଡ଼ିଦେବା। ତାପରେ ଆମେ ଅଧଘଣ୍ଟା ପରେ ଚୁଟିକୁ ୱାଶ୍ କରିନେବା। ୱାଶ୍ କରିସାରିଲା ପରେ ଆପଣମାନେ ଚୁଟିକୁ ଦେଖିଲେ ବିଶ୍ୱାସ କରିପାରିବେନି, ଆପଣଙ୍କ ଚୁଟି କେତେ ସୁନ୍ଦର ଦେଖାଯାଉଛି। ନିହାତି ଭାବରେ ଏହାକୁ ବ୍ୟବହାର କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଘରୋଇ ଉପାୟରେ କିପରି ଆପଣଙ୍କ ଚୁଟିରେ ଯତ୍ନ ନେଇପାରିବେ, ତ ତାକୁ ଆପଣମାନଙ୍କୁ ବତେଇଲି। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ନିହାତି ଭାବରେ ଘରେ ଏହାକୁ ବ୍ୟବହାର କରନ୍ତୁ ଆପଣଙ୍କ ଚୁଟିରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। Love you all. Jay Jagannath. Tata, bye bye, take care.